କେବଳ ଧାମନଗର ନୁହେଁ, ସମ୍ପୂର୍ଣ୍ଣ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏଥର ଯେଉଁ ପରିବର୍ତ୍ତନର
ଭଦ୍ରକ ଜିଲ୍ଲାର ଗର୍ବ ଓ ଗୌରବ, ଓଡ଼ିଶାର ଯୁବପିଢ଼ିଙ୍କ ଆଇକନ୍, ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସ୍ଥିତପ୍ରଜ୍ଞ ମନ୍ତ୍ରୀ ହେବା ପରେ ଭୁଲି ନାହାନ୍ତି ଧାମନଗର ଭୋଟରଙ୍କୁ।
ଇଏ ପରିବର୍ତ୍ତନ କେମିତି ହେଇପାରେ, ସମଗ୍ର ଓଡ଼ିଶାକୁ ଆପଣମାନେ ହିଁ ଜଣେଇଥିଲେ, ସମଗ୍ର ଓଡ଼ିଶାକୁ ଆପଣମାନେ ହିଁ ସନ୍ଦେଶ ଦେଇଥିଲେ।
ଚଳିତ 2024 ନିର୍ବାଚନରେ ସେ ବିଜେଡି ପ୍ରାର୍ଥୀ ଡକ୍ଟର ସଞ୍ଜୟ ଦାସଙ୍କୁ 8095 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରି ଦ୍ୱିତୀୟ ଥର ପାଇଁ ବିଜେପିରୁ ପୁଣି ଥରେ ସର୍ବକନିଷ୍ଠ ମନ୍ତ୍ରୀ ହୋଇଛନ୍ତି। ଧାମନଗର ଭୋଟରଙ୍କୁ ଧନ୍ୟବାଦ ଦେବା ଅବସରରେ ଆସି ପହଞ୍ଚିଛନ୍ତି ତିହିଡ଼ି ବ୍ଲକ ଅନ୍ତର୍ଗତ ଗୁଆମାଳ ପଞ୍ଚାୟତରେ। ମନ୍ତ୍ରୀ ଶ୍ରୀ ସୂରଜ ଆସି ଅପରାହ୍ନ 4ଟାରେ ଦୋଳସାହିରେ ପହଞ୍ଚିବା ପରେ ଭବ୍ୟ ସମ୍ବର୍ଦ୍ଧନା ପୂର୍ବକ ଏକ ବାଇକ୍ ଶୋଭାଯାତ୍ରାରେ ଗୁଆମାଳ ବଜାର ଦେଇ ଗଣେଶ୍ୱରପୁର ପଡ଼ିଆରେ ଅନୁଷ୍ଠିତ ସଭାସ୍ଥଳକୁ ନିଆଯାଇଥିଲା। ଏହି ଅବସରରେ ମୋଡ଼ସାହି କୀର୍ତ୍ତନ ମଣ୍ଡପର ଉନ୍ନତିକରଣ, ଇଶାଣପୁର ମଠର ଉନ୍ନତିକରଣ ଆଦି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମନ୍ତ୍ରୀ। ଏହାପରେ 5ଟାରେ ଗଣେଶ୍ୱରପୁର ସ୍ଥିତ ଧନ୍ୟବାଦ ସଭା ମଞ୍ଚରେ ପହଞ୍ଚିଥିଲେ। ଧାମନଗରର ଭୋଟରମାନେ ତାଙ୍କୁ ଦ୍ୱିତୀୟ ଥର ପାଇଁ ବିଜୟର ଟୀକା ପିନ୍ଧାଇଥିବାରୁ ଗତ ନିର୍ବାଚନରେ ଧାମନଗରବାସୀଙ୍କ ଅକୁଣ୍ଠ ସମର୍ଥନ, ଶ୍ରଦ୍ଧା ଓ ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ଯୋଡ଼ ହସ୍ତରେ କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ କରିଥିଲେ। ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କ ସହ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଦୀନବନ୍ଧୁ ପତି, ଜିଲ୍ଲା ଉପସଭାପତି ଦୁର୍ଗାଚରଣ ନାୟକ, ଓବିସି ମୋର୍ଚ୍ଚା ଉପସଭାପତି ରଘୁନାଥ କୁମାର ପାତ୍ର, ପ୍ରଭାରୀ ବୁଧଦେବ ଜେନା, ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ସୁଧାଂଶୁ ପାଣିଗ୍ରାହୀ, ଉମାକାନ୍ତ ଦାସ, ସୁଖଦେବ ମଲ୍ଲିକ ପ୍ରମୁଖ ମଞ୍ଚାସୀନ ଥିଲେ। 13 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ତଥା ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ମନ୍ତ୍ରୀ ଶ୍ରୀ ସୂରଜଙ୍କୁ ବିଭିନ୍ନ ସ୍କୁଲ, କଲେଜ, ସଙ୍ଗୀତ ଅନୁଷ୍ଠାନ, ଜୟ ମା ଦୁର୍ଗା ଫେଡେରେସନ, କ୍ଲବ ଆଦି ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଲୋକମାନଙ୍କର ବିଭିନ୍ନ ଅଭିଯୋଗ ଗ୍ରହଣ କରି ସମାଧାନ ଦିଗରେ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଟଙ୍କାର ଭାଉଚର ଆସିକି ପହଞ୍ଚିବ। ଆପଣମାନେ ତାହାକୁ ନିଜର ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଯେକୌଣସି ଉନ୍ନତି ପାଇଁ ଆପଣ ତାହାକୁ ଲଗେଇ ପାରିବେ।
ସମ୍ବର୍ଦ୍ଧନା ଦେବା ପାଇଁ ଆମେ ଯେଉଁ ଯୋଜନା କରିଥିଲୁ, ସିଏ ତାର ପରିବର୍ତ୍ତନ କରିଦେଇ କହିଲେ, ମୁଁ କ'ଣ ସମ୍ବର୍ଦ୍ଧିତ ହେବି? ଆପଣମାନେ ମୋତେ ମନ୍ତ୍ରୀ କରିଛନ୍ତି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଯିବି। ତେଣୁ ଏକ ଧନ୍ୟବାଦ ସଭା, ସମ୍ବର୍ଦ୍ଧନା ସଭାଟା ଧନ୍ୟବାଦ ସଭାରେ ପରିଣତ ହୋଇଗଲା। ତେଣୁ ଏ ଅଞ୍ଚଳରେ ତାଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ତାଙ୍କର ମଧ୍ୟ ଯେଉଁ ସମାଦର ଆମ ପ୍ରତି ଅଛି, ତାଙ୍କର ଯେଉଁ ଶ୍ରଦ୍ଧା ଆମ ପ୍ରତି ଅଛି, ତାଙ୍କର ଯେଉଁ ଭକ୍ତିଭାବ ଆମ ପ୍ରତି ଅଛି, ସେଥିପାଇଁ ସିଏ ଧନ୍ୟବାଦ ଦେବା ପାଇଁ ଆମ ଅଞ୍ଚଳକୁ ଆସିଥିଲେ। ଏବଂ ଆମ ଅଞ୍ଚଳ ତରଫରୁ ବିଭିନ୍ନ ସମସ୍ୟା ଆଜି ରହିଛି, 24 ବର୍ଷ ଭିତରେ ଯାହା ସମାଧାନ ହୋଇପାରିନାହିଁ ପୂର୍ବ ସରକାରମାନଙ୍କରେ, ଇଏ ଲୋକଙ୍କର ସରକାର, ଲୋକାଭିମୁଖୀ ସରକାର, ସାଧାରଣ ଜନତାର ସରକାର। ଆପଣମାନେ ଦେଖିପାରୁଥିବେ, ବିନା ବ୍ୟାରିକେଡ଼ରେ ମନ୍ତ୍ରୀ ସମସ୍ତଙ୍କ ସହିତ ମିଶୁଛନ୍ତି, ଯିଏ ଯେତେବେଳେ ଯାଉଛନ୍ତି ତାଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଇଏ ଯେଉଁ ବ୍ୟବସ୍ଥା ହେଉଛି, ସମାଜ ମଙ୍ଗଳ ରାଷ୍ଟ୍ରରେ, ଜନକଲ୍ୟାଣ ରାଷ୍ଟ୍ରରେ ସାଧାରଣ ମଣିଷଟିଏ ଯେତେବେଳେ ନିଜର ମନ୍ତ୍ରୀ ଏବଂ ବିଧାୟକ ତାଙ୍କ ପାଖରେ ପହଞ୍ଚି ପାରିବ, ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚି ପାରିବ, ସେତେବେଳେ ଗଣତନ୍ତ୍ର ସଫଳ ହୁଏ। ତାହା ହିଁ ଆଜି ହେଉଛି। ଲୋକଙ୍କ ପାଇଁ ଯେଉଁ ବ୍ୟବସ୍ଥା ଅଛି ବା ଯେଉଁ ସମସ୍ୟା ଅଛି, ତାର ସମାଧାନ କରିବା ପାଇଁ ସେ ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଏଠି ମଧ୍ୟ ଦେଲେ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।